କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ସିଲ୍ କରି କ'ଣ ଖୋଜୁଛି ପୋଲିସ? ଥାନା ପରିସର ଭିତରେ ଓ ବାହାରେ ମୁତୟନ ହୋଇଛନ୍ତି ଆଇଆରବି ଯବାନ। ଥାନାର ଏକାଧିକ କର୍ମଚାରୀଙ୍କୁ ନିଆଯାଇଛି କୋରାପୁଟ। ଘଟଣା ସମ୍ପର୍କରେ କିଛି ବି ସୁରାଗ ଦେଉନି ପୋଲିସ। ଥାନା ଭିତରେ ହଲଚଲକୁ ନେଇ ସାଧାରଣରେ ଚର୍ଚ୍ଚା। ବାଂଲାଦେଶରୁ ବିତାଡ଼ିତ ହେବା ପରେ ପ୍ରଥମ ବିବୃତ୍ତି ଜାରି କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ମୁଜିବୁର ରହମାନଙ୍କ ପ୍ରାଣବଳି ଦିବସ ଅଗଷ୍ଟ 15କୁ ଶୋକ ଦିବସ ଭାବେ ପାଳନ କରିବାକୁ ଦେଲେ ଆହ୍ୱାନ। ହିଂସାକାଣ୍ଡରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କଲେ ଅପିଲ। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ଓଡ଼ିଶାରେ ଜାତୀୟ ରାଜପଥ ବିକାଶ ପାଇଁ ଖର୍ଚ୍ଚ ହେବ 21,650 କୋଟି ଟଙ୍କା। 6 ଲେନ୍ ହେବ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ, 8 ଲେନ୍ ହେବ ଚଣ୍ଡିଖୋଲ ବଡ଼ବିଲ ରାସ୍ତା। ଖୋର୍ଦ୍ଧା ନୟାଗଡ଼ କେସିଙ୍ଗା ଜୁନାଗଡ଼ ରାସ୍ତା ହେବ 4 ଲେନ୍। ସେତୁବନ୍ଧ ଯୋଜନାରେ 250 କୋଟି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ କଲିକତା ହାଇକୋର୍ଟ। ପ୍ରିନ୍ସିପାଲଙ୍କୁ କାହିଁକି ଜେରା କରାଯାଇନି, ରାଜ୍ୟ ସରକାରଙ୍କୁ କଲେ ଭର୍ତ୍ସନା। ଏସ୍ସିବିରେ ଦୁଇ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ ଘଟଣା, ଗିରଫ ହେଲେ ଅଭିଯୁକ୍ତ ଡାକ୍ତର ଠାକୁର ଦିଲବାଗ ସିଂ। ତଦନ୍ତ ପାଇଁ ତିନିଜଣିଆ କମିଟି ଗଠିତ। ମାଦକ ଦ୍ରବ୍ୟରେ ସାମିଲ ହେଲା ଭାଙ୍ଗ। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ବିକ୍ରି ବେଳେ ଧରାପଡ଼ିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।